ଏନ୍ସିପି ସଭାପତି ପଦରୁ ଶରଦ ପାୱାର ଇସ୍ତଫା ଦେବାର 2 ଦିନ ପରେ ବି କିଏ ଦଳର ମଙ୍ଗ ଧରିବ ତାହା ଏବେ ଯାଏଁ ସ୍ଥିର ହୋଇନାହିଁ। ଆଉ ଏହାରି ଭିତରେ ତାଙ୍କ ଇସ୍ତଫାକୁ ବିରୋଧ କରୁଥିବା ଦଳୀୟ ନେତା ଓ କର୍ମୀଙ୍କୁ ମୁମ୍ବାଇରେ ଭେଟିଛନ୍ତି ପାୱାର। ଦଳର ଭବିଷ୍ୟତ ପାଇଁ ସେ ଏଭଳି ନିଷ୍ପତ୍ତି ନେଇଥିବା କର୍ମୀଙ୍କୁ କହିଛନ୍ତି ଶରଦ। ଏନ୍ସିପିର କିଏ ମଙ୍ଗ ଧରିବ ସେ ନେଇ ଏକ କମିଟି ଗଠନ କରାଯାଇଛି। ଉକ୍ତ କମିଟି ଶେଷ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଶରଦ ପାୱାର। ଶରଦ ପାୱାରଙ୍କର ଝିଅ ସୁପ୍ରିୟା ସୁଲେଙ୍କୁ ଦଳର ମୁଖିଆ କରିବାକୁ ମଧ୍ୟ କିଛି ଦଳୀୟ ନେତା ପ୍ରସ୍ତାବ ଦେଇଛନ୍ତି। ଆଉ ଏହାରି ଭିତରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସୁପ୍ରିୟାଙ୍କୁ ଫୋନ୍ କରି କଥା ହୋଇଥିବା ସୂଚନା ମିଳିଛି। ଶରଦ ପାୱାରଙ୍କ ପୁତୁରା ତଥା ଦଳର ବରିଷ୍ଠ ନେତା ଅଜିତ ପାୱାରଙ୍କ ସମର୍ଥନରେ ଏନ୍ସିପିର 54ରୁ 34 ଜଣ ବିଧାୟକ ଅଛନ୍ତି। ଅଜିତ ପାୱାରଙ୍କ ନେତୃତ୍ୱରେ ଏନ୍ସିପି ବିଜେପି ସହ ମେଣ୍ଟ କରିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଆଉ ଏପରି ସ୍ଥଳେ ମହାରାଷ୍ଟ୍ରର ମହାବିକାଶ ଅଘାଡ଼ି ମେଣ୍ଟ ଭାଙ୍ଗିବ ନା ରହିବ, ତାକୁ ନେଇ ସୃଷ୍ଟି ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ।
तो ऐसे समय में एक स्वाभाविक है कि अपने जो साथ चलने वाले लोगों को उनके घर का हालचाल पूछना और उनको कैसी मदद की जाए और वो कैसे हमेशा इस व्यवस्था में बने रहे, तो इस हिसाब वो इस विषय को लेकर राहुल जी ने सुप्रिया जी से बात की। एक अनुभवी व्यक्तिमत्व को हमेशा इस व्यवस्था में रहना चाहिए।
उनकी जो सियासती सोच है, वो इस देश की सोच है और ये देश की सोच कहीं ना कहीं बदलने की सियासत बहुत जोर से चालू है। उस सोच को बनाए रखने के लिए, उस सोच को मजबूत करने के लिए शरद पवार जी का आज के दिन में सियासत में रहना बहुत जरूरतमंद है।